ଆଜି ହେଉଛି ଇଂରାଜୀ ନୂଆବର୍ଷ। ଏ ଅବସରରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଭୋରୁ ଲାଗିଛି ଭକ୍ତଙ୍କ ଭିଡ଼। ନୂଆବର୍ଷରେ ମାଙ୍କ ଆଶିଷ ନେବାକୁ ତାରାତାରିଣୀଙ୍କ ପୀଠରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାପାଳ ଭି.କୀର୍ତ୍ତୀ ଭାସନ। ଜିଲ୍ଲାପାଳ ମନ୍ଦିରରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଜିଲ୍ଲାବାସୀଙ୍କ ଉନ୍ନତି ଓ ଜିଲ୍ଲାର ବିକାଶ ନେଇ ମାଙ୍କୁ ପ୍ରାର୍ଥନା କରିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ସୁବାଶିଷ ବରାଳ, ତହସିଲଦାର ବିନୋଦ ବେହେରା ଏବଂ ସମସ୍ତ ଲାଇନ୍ ବିଭାଗ ମଧ୍ୟ ସାଙ୍ଗରେ ଥିଲେ। ଏନେଇ ତାରାତାରିଣୀଙ୍କ ପୀଠରୁ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଲିଙ୍ଗରାଜ ଦାସ।
ଆଜି ନବବର୍ଷରେ ମା ତାରାତାରିଣୀଙ୍କ ପୀଠ ଏବଂ ବିଭିନ୍ନ ଦେବୀ ଏବଂ ବିଭିନ୍ନ ପୀଠରେ ମଧ୍ୟ ଆଜି ଲାଗିଛି ଗହଳି। ଆଜି ସକାଳୁ ସକାଳୁ ତାରାତାରିଣୀଙ୍କ ପୀଠରେ ଭକ୍ତଙ୍କର ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ମାଆଙ୍କ ପାଖରେ ନିଜର ନିଜର ବର୍ଷକ ଯାକର ମାନସିକ କରିବା ପାଇଁ ଏବଂ ଦେବୀ ପୀଠରେ ମାଆଙ୍କୁ ସବୁ ବର୍ଷ ସାରା କେମିତି ମଙ୍ଗଳ ହେବ ସେ ନେଇ ମାନସିକ ରଖି ଭକ୍ତମାନେ ଆଜି ଆସି ମାଆଙ୍କ ପୀଠରେ ଦର୍ଶନ କରିଛନ୍ତି। ସେଇଭଳି ଆମର ଗଞ୍ଜାମର ଜିଲ୍ଲାପାଳ, ନିଜେ ଜିଲ୍ଲାପାଳ ଆସି ମଧ୍ୟ ମାଆଙ୍କୁ ଦର୍ଶନ କରିଛନ୍ତି ଏବଂ ଜିଲ୍ଲାର କେମିତି ମଙ୍ଗଳ ହେବ ଏବଂ ଜିଲ୍ଲାର କିପରି ଉନ୍ନତି ହେବ ସେ ନେଇ ମାଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆମ ସହ ଅଛନ୍ତି ଆମର ଜିଲ୍ଲାପାଳ। ଯେ କ'ଣ କହି ସାର୍, ଆଜି ଆସିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ, କେମିତି ଦେଖିଲେ ମାଆଙ୍କୁ ଦର୍ଶନ କଲେ, କ'ଣ କହିବେ, ଆମ କ'ଣ ଆଜି ମନସିକ?
ସର୍ବପ୍ରଥମେ ସମସ୍ତ ଜିଲ୍ଲାବାସୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଇଂରାଜୀ ନୂଆବର୍ଷ ଅବସରରେ ଆଜି ମାଙ୍କ ପାଖକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଆସିଛୁ ଏବଂ ମାଙ୍କଠୁ କାମନା କରୁଛୁ ଆମ ଜିଲ୍ଲାବାସୀ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଆମ ଜିଲ୍ଲାକୁ ଆହୁରି ଆଗକୁ ପ୍ରଗତି ପଥେ ନେବା ପାଇଁ ଆମକୁ ସଶକ୍ତ କରନ୍ତୁ। ଏବଂ ଏ ବର୍ଷ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନୂଆ ପଦକ୍ଷେପ ମଧ୍ୟ ନିଆଯାଇଛି, ଯେଉଁଟା ପ୍ରଗତି ପାଇଁ ପ୍ରତିଜ୍ଞା। ଆମେ ପ୍ରତି ନୂଆ ବର୍ଷ କିଛି ନା କିଛି ପ୍ରତିଜ୍ଞା ନିଏ। ଏ ବର୍ଷ ଆମେ ପ୍ରଗତି ପାଇଁ ପ୍ରକୃତି ମା ପାଇଁ ଗୋଟେ ପ୍ରତିଜ୍ଞା ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ। ସେହି ଦିଗରେ ଆମେ କେମିତି ଆମ ପ୍ରକୃତି ମାଙ୍କୁ ବଞ୍ଚାଇ ପାରିବା, ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଆଶା କରୁଛୁ ଏ ବର୍ଷ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଏବଂ ସୁଖର ବର୍ଷ ରହିବ ଏବଂ ମାଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମେ ସମସ୍ତ ମିଳିମିଶିକି ଆଗକୁ ବଢ଼ିବା।
ସାର୍, କ'ଣ କହିବେ, ଆଜି ନବବର୍ଷରେ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। ଏ ଭକ୍ତଙ୍କ ଭିଡ଼କୁ ନଜର ରଖି ଆମ ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଗତ ସପ୍ତାହ ପୂର୍ବରୁ ଗୋଟେ ବୈଠକ ହେଇଥିଲା, ଯେଉଁଥିରେ ଆମେ ସବୁ ପ୍ରକାର ବ୍ୟବସ୍ଥା ଏଠି ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଥିଲୁ। ସେହିପରି ପୋଲିସ ପ୍ରଶାସନ ତରଫରୁ ତାଙ୍କର ଷ୍ଟାଫ୍ ଡିପ୍ଲୟମେଣ୍ଟରୁ ଆରମ୍ଭ କରିକି ଯେମିତି ଯେତିକି ଭକ୍ତମାନେ ଆସିବେ ତାଙ୍କର ଦାଢ଼ି ଦର୍ଶନ ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଲାଷ୍ଟ 2-3 ଦିନ ହେଲା ବହୁତ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମଧ୍ୟ ମିଳିଛି। ସମସ୍ତ ଆସୁଛନ୍ତି ଭଲରେ, ସୁରୁଖୁରୁରେ ତାଙ୍କର ଦର୍ଶନ ଗୁଡ଼ାକ ହେଇପାରୁଛି। ଆଶା କରୁଛୁ ମାଙ୍କର ଆଶୀର୍ବାଦରେ ଆମେ ଆଗାମୀ ଦିନରେ ବି ଏହିପରି ଯେଉଁ ବ୍ୟବସ୍ଥା ଏଠି ହେଇଛି ସେ ବ୍ୟବସ୍ଥାକୁ ଆମେ ଜାରି ରଖିବା ଏବଂ ଯେତିକି ଭକ୍ତ ଆସିବେ ସମସ୍ତ ସୁରୁଖୁରୁରେ ତାଙ୍କର ଦର୍ଶନ ସାରିକି ଫେରି ପାରିବେ।
ସାର୍ଙ୍କ ସହ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଉପଜିଲ୍ଲାପାଳ ମଧ୍ୟ ସହ ସାଙ୍ଗରେ ଅଛନ୍ତି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେମିତି ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ। ସେ ଦୃଷ୍ଟିକୁ ରଖି ଆପଣ କ'ଣ କ'ଣ ଆଉ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି? ଦେଖନ୍ତୁ, ସଫେଇ କାର୍ଯ୍ୟକ୍ରମ ଏବଂ ପାନୀୟ ଜଳ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କ'ଣ କ'ଣ କରାଯାଇଛି?
ନିଶ୍ଚିତ ଭାବରେ ଯେତିକି ଭକ୍ତ ଆସୁଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ପାନୀୟ ଜଳ ସୁବିଧାରୁ ଆରମ୍ଭ କରିକି ୱେଟିଂ ଏରିଆ ଗୁଡ଼ାକ ଏଠି ଆଗରୁ ନିର୍ମାଣ ହେଇଛି, ସେଗୁଡ଼ାକ ଆକ୍ଟିଭେଟ୍ କରାଯାଇଛି ଏବଂ ଭକ୍ତମାନେ ଆସିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଲଜିଷ୍ଟିକ୍ ଫେସିଲିଟି ଅଛି, ଯେମିତି ବସ୍ରେ ଆସିପାରିବେ ବା ଆମର ରୋପୱେ ଅଛି, ଆମ ପାଇଞ୍ଚରେ ମଧ୍ୟ ବହୁତ ଜଣ ଚାଲିକି ଆସୁଛନ୍ତି। ତାଙ୍କୁ ସେ ସବୁ ରୁଟ୍ରେ ଆମେ ପିଇବା ପାଣି ସୁବିଧା ସବୁ ରଖୁଛୁ ଏବଂ ଏଇଠି ଆମେ ସ୍ୱତନ୍ତ୍ର ସାନିଟେସନ୍ ଟିମ୍ ମଧ୍ୟ ରଖିଛୁ, ଯେଉଁମାନେ ରେଗୁଲାର ସଫାଇ କାର୍ଯ୍ୟ ମଧ୍ୟ କରି ଆସୁଛନ୍ତି। ଏଇଟା ଓଭରଅଲ୍ ମନ୍ଦିରର ପରିସର ଯଦି ଦେଖିବେ, ନିଶ୍ଚିତ ବହୁତ ଉନ୍ନତି ହେଇଛି ଏବଂ ତାକୁ ସଫାସୁତୁରା ରଖିବା ପାଇଁ ମଧ୍ୟ ଭକ୍ତମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି, ଯେଉଁଟା ଆଗାମୀ ଦିନରେ ବି ଆମେ ଜାରି ରଖିବାକୁ ଇଚ୍ଛା କରୁଛୁ।
ନିଜେ ଜିଲ୍ଲାପାଳ ରହି କେମିତି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ, ସଫେଇ ବ୍ୟବସ୍ଥା କେମିତି ସୁବିଧା ରହିବ, କେମିତି ଲୋକଙ୍କର କୌଣସି ଅସୁବିଧା ନ ହେବ, ସେ ନେଇ ବ୍ୟବସ୍ଥା କରାଯାଇଥିଲା। ଆଜି ସକାଳୁ ସକାଳୁ ମାଆଙ୍କର ରୀତିନୀତି ବହୁତ ସୁରୁଖୁରୁରେ ଚାଲିଥିଲା। ଆମ ସହ ଆମ ସେବାୟତ ଅଛନ୍ତି। କ'ଣ କହିବେ, ଆଜି ସକାଳୁ ସକାଳୁ କ'ଣ କ'ଣ ନୀତିନୀତି ହେଇଥିଲା?
ଇଂରାଜୀ ନୂତନ ବର୍ଷରେ ସମସ୍ତ ଓଡ଼ିଶାବାସୀ, ମା ମାତୃପ୍ରେମୀ ଭକ୍ତମାନଙ୍କୁ ମୋର ଅଭିନନ୍ଦନ। ଏବଂ ଆଜି ପ୍ରଥମେ ମାଙ୍କର ଅବକାଶ ନୀତି, ମଙ୍ଗଳ ଆଳତୀ ଆରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ ଅବକାଶ ନୀତି, ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଏ। କିଭଳି ଭାବରେ ସମଗ୍ର ମାନବ ଜାତିର ମଙ୍ଗଳ ହେବ, ସମସ୍ତେ ସେ ଉଦ୍ଦେଶ୍ୟରେ ସମସ୍ତ ସେବାୟତମାନେ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଇଂରାଜୀ ନୂତନ ବର୍ଷ ସମସ୍ତ ଭକ୍ତମାନ କିଭଳି ଭାବରେ ସୁରୁଖୁରୁରେ ଯିବ ଏବଂ ଆନନ୍ଦମୟ ହେବ, ଏସବୁ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରି ଆମେ ସେବାୟତ ସଂଘ ତରଫରୁ ବିଭିନ୍ନ ପ୍ରକାର ପୂଜା ଅନୁଷ୍ଠିତ ହୋଇଥିଲା।
ନବବର୍ଷକୁ ଦୃଷ୍ଟିରେ ରଖି ଏବଂ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ସୁରୁଖୁରୁରେ କରାଯାଇଛି। ଗଞ୍ଜାମ ତାରାତାରିଣୀ ପୀଠରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।